ଆକ୍ଚୁଆଲି ଏବେ 8:30 ବଜା ଭିତରେ ସେ ମୋର୍ ପାଖେ ମୋର୍ ବହେନ ଗୋଟେ ରହେସନ୍ ବେବି ବାରିକ ବୋଲି, ତାଙ୍କର ଝିଅ କହିଲା, ମା ମୁଇଁ ଆସୁଛି ଲିଲିମା ଘରୁ, ମାନେ ଆମର୍ ଘରକେ ଆସିଥିଲା ତାଙ୍କର ଘରୁ କହିକି। ସେ ଭିତରେ ସେ ଚାଉଳପୁର ବ୍ରିଜ୍ କେ ପଲେଇ ଆସିଛି। ଗୋଟେ ପିଲା ସରଫରାଜ ବୋଲି ତାର ସାଙ୍ଗେ ସେ ତାକେ ରୋଟାରୀ କ୍ଲବରୁ ବସେଇକି ଆଣିଲା। ଇ ବ୍ରିଜ ପାଖେ ତାକେ ଇନ ଠିଆ ହେଇଥିଲେ ଦୁଇ ଜଣ ଯାକ, ସେ ଡେଗି ଦେଇଛି।
କାଣା ତାଙ୍କର କାଣା ଏନ୍ତା କିଛି ଏନ୍ତା ଗାଲି ଗୁଲଜ ହେଇକି ଆସିଲେ?
ନାଇଁ, କିଛି ନାଇଁ। ତାର ମା ଖାଲି ଜଷ୍ଟ ତାକେ କିଛି କହି ନାଇଁ, ଘରୁ ତ ଖାଲି କହିକି ଆସିଲା ମୁଇଁ ଆଉଛି ଆମର ଘରୁ ବୋଲି, ମୋର ଲିଲିମା ଘରୁ ଆସୁଛେ ବୋଇଲା, ଆଉ ତାପରେ ପଲେଇ ଆସିଛି ଇଆଡ଼େ।
କେତେ ବରଷ ହେବ ତାକୁ ଏନ୍ତା କିଛି କେତେ ପଢୁଥିଲେ?
ତାକେ 16 ବର୍ଷ, ଏଇ ବର୍ଷ ମେଟ୍ରିକ ପରୀକ୍ଷା ଦେଇଛି।
ଆଉ ସେ ବୁଇନା କାଣା ଏନ୍ତା କିଛି?
ଅଞ୍ଜଳି ବାରିକ, ବ୍ଲୁ କଲର ଡ୍ରେସଟେ ପିନ୍ଧିଥିଲା ଛୁଆଟା।
ଏଛିନି ଫାୟାର ବାଲେ ଆସିକି ଖୋଜାଖୋଜି କରୁଛନ୍।
ଫାୟାର ବାଲା ଆସିକି ଏବେ ଜଷ୍ଟ ଆଇଛନ୍, ଆମେ କେତେ କଲ୍ କଲା ପରେ। କିନ୍ତୁ ମୁଇଁ ଏତ୍କି ଅନୁରୋଧ କରୁଛି ପ୍ରଶାସନ କି ସେ ଛୁଆକେ ଜଲ୍ଦିରୁ ଜଲ୍ଦି ରେସ୍କ୍ୟୁ କରିକି ବାହାର କରୁ। ହୁଏତ ଆମେ ଜଲ୍ଦି ଜଲ୍ଦି ଖୋଜମା, ପାଣିର ସୋର୍ସ ବହୁତ ଅଛି, ଫିର ବି ଆମେ ଯଦି ଟ୍ରାଏ କର୍ମା ଭାଇ ଜୀବନଟା ବଞ୍ଚିଯିବା ଛୁଆର। ଏତ୍କି ମୋର ପ୍ରଶାସନକେ ଅନୁରୋଧ।
ସମ୍ବଲପୁରରେ ମହାନଦୀକୁ ଡେଇଁ ଜଣେ ଦଶମ ଶ୍ରେଣୀ ଛାତ୍ରୀ ନିଖୋଜ ହୋଇଯାଇଛନ୍ତି। ତେବେ ଛାତ୍ରୀ ଜଣକ ଜଣେ ଯୁବକଙ୍କ ସହିତ ଚାଉଁରପୁର ମହାନଦୀ ବ୍ରିଜ ଉପରକୁ ଆସିଥିଲେ। ଆଉ ସେଠାରେ କୌଣସି କଥାକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହେବା ପରେ ମହାନଦୀକୁ ଡେଇଁ ପଡ଼ିଥିଲେ ଛାତ୍ରୀ ଜଣକ। ପରେ ଖବର ପାଇ ଅଗ୍ନିଶମ ବାହିନୀର କର୍ମଚାରୀ ଓ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଛାତ୍ରୀଙ୍କୁ ପାଣିରେ ଖୋଜାଖୋଜି କରୁଥିବା ବେଳେ ନାବାଳିକା ଛାତ୍ରୀ ଜଣକ ଟାଉନ ଥାନା ଅନ୍ତର୍ଗତ ମାୟାବଗିଚା ଅଞ୍ଚଳର ବୋଲି ଜଣାପଡ଼ିଛି। ଏନେଇ ଟାଉନ ଥାନା ପୁଲିସ ମହାନଦୀ ବ୍ରିଜ ଉପରକୁ ଛାତ୍ରୀଙ୍କ ସହିତ ଆସିଥିବା ଯୁବକଙ୍କୁ ଅଟକ ରଖି ତଦନ୍ତ କରୁଛନ୍ତି।
ଦେଖନ୍ତୁ, ପାଖାପାଖି 9:30ରେ ଆଜି ଆମର IC town ଗୋଟେ ଖବର ପାଇଲେ ଯେ ଆମର ଯେଉଁ ଚାଉଁରପୁର ମହାନଦୀ ବ୍ରିଜ୍ ରହିଛି, ତାରି ଉପରୁ ଗୋଟେ ଝିଅଟେ ଡେଇଁ ପଡ଼ିଛି ବୋଲି। ତ ସେଇଟା ଖବର ପାଇଲା ପରେ ଆମେ ସାଙ୍ଗେ ସାଙ୍ଗେ ଆସିଥିଲୁ। ଆସିଲା ଟାଇମ୍ରେ ଆମର ତାର ଫ୍ୟାମିଲି ମେମ୍ବର୍ସ ଏବଂ ଅନ୍ୟମାନେ ସମସ୍ତେ ଥିଲେ। ବର୍ତ୍ତମାନ ଯେଉଁ ଝିଅଟା ତ ଡେଇଁଛି, ତାର ଛୋଟ ଝିଅଟା, ତାକୁ ଆମେ ଫାୟାର ବାଲାଙ୍କୁ ଡକେଇକି ସାଙ୍ଗେ ସାଙ୍ଗେ ରେସ୍କ୍ୟୁ ଅପରେସନ୍ ପାଇଁ ଚାଲିଛି ଏବଂ ବର୍ତ୍ତମାନ ନଦୀ ଭିତରେ ଖୋଜାଖୋଜି କରୁଛନ୍ତି, କିନ୍ତୁ ମିଳିନି ଏପର୍ଯ୍ୟନ୍ତ।
କେନ୍ ଜାଗାର କାଣା?
ଆଉ ସେ ମାୟା ବଗିଚାର ଅଛି ବୋଲି ଯେତିକି ପର୍ଯ୍ୟନ୍ତ ଜଣାପଡ଼ିଛି ଏବଂ ବର୍ତ୍ତମାନ ଚାଲିଛି, ଖୋଜାଖୋଜି କରୁଛୁ। ଦେଖ, ଯଦି ଭଗବାନ କରନ୍ତୁ ନିଶ୍ଚିତ ଭାବେ ତାର ଠିକ୍ ହିସାବରେ ଥାଉ।
ଜଣକୁ ଡିଟେନ୍ କରାଯାଇଛି ସୂଚନା ରହୁଛି।
ଆଉ ଦେଖନ୍ତୁ, ଏଇଟା ଯେହେତୁ ଡେଇଁ ପଡ଼ିଛି, ତ ପଚରା ଉଚରା କରିବା ପାଇଁ ଆମେ ବର୍ତ୍ତମାନ ପଚରା ଉଚରା କରିବା ପାଇଁ ଡାକିଛୁ, ରଖିଛୁ ଏବଂ ରଖିକିରି ପଚରା ଉଚରା କରୁଛୁ।